ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଅର୍ଦ୍ଧବାର୍ଷିକ ପରୀକ୍ଷା 2025 ବା ପ୍ରଥମ ସମାପ୍ତି ସୂଚକ ଆକଳନ 2025 ତୃତୀୟ ଶ୍ରେଣୀ ବିଷୟ ଭାଷାର ସମସ୍ତ ପ୍ରଶ୍ନ ଓ ଉତ୍ତରଗୁଡ଼ିକ ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର, ତଲେ ଦିଆଯାଇଥିବା ଅନୁଚ୍ଛେଦଟିକୁ ପଢ଼ି ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। ଏଠାରେ ଗୋଟିଏ ଛୋଟ ଅନୁଚ୍ଛେଦଟି ଦିଆଯାଇଛି, ତାକୁ ପଢ଼ିକି ଆମେ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖିବା। ଅନୁଚ୍ଛେଦଟି ପଢ଼ି ନେବା। ରାମ ଦୁଆରେ ବସିଥାଏ, ଜଣେ ତପସ୍ୱୀ ଆସିଲେ। ରାମ ପ୍ରଣାମ କଲା। ମା ଫଳମୂଳ ଆଣି ଦେଲେ। ତପସ୍ୱୀ ଖୁସି ହୋଇ ରାମର ପିଠି ଥାପୁଡ଼ାଇ ଦେଲେ। କ ନମ୍ବର, ରାମ ଦୁଆରେ କାହାକୁ ଭେଟିଲା? ଉତ୍ତରରେ ଲେଖିବା, ରାମ ଦୁଆରେ ତପସ୍ୱୀଙ୍କୁ ଭେଟିଲା। ଖ ନମ୍ବର, ରାମୁର ମା ତପସ୍ୱୀଙ୍କୁ କ'ଣ ଦେଲେ? ଉତ୍ତରରେ ଲେଖିବା, ରାମୁର ମା ତପସ୍ୱୀଙ୍କୁ ଫଳମୂଳ ଦେଲେ। ଗ ନମ୍ବର, ତପସ୍ୱୀ ଖୁସି ହୋଇ କ'ଣ କଲେ? ଉତ୍ତରରେ ଲେଖିବା, ତପସ୍ୱୀ ଖୁସି ହୋଇ ରାମୁର ପିଠି ଥାପୁଡ଼ାଇ ଦେଲେ। ପରବର୍ତ୍ତୀ ପ୍ରଶ୍ନ ଏବେ ଦେଖିନେବା। 2 ନମ୍ବର, ତଲେ ଦିଆଯାଇଥିବା କବିତାଟିକୁ ପଢ଼ି ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। ଏଠାରେ ଗୋଟିଏ ଛୋଟ କବିତାଟିଏ ଦିଆଯାଇଛି, ତାକୁ ପଢ଼ିକି ତଳ ପ୍ରଶ୍ନଗୁଡ଼ିକର ଆମେ ଉତ୍ତର ଲେଖିବା। କବିତାଟି ପଢ଼ି ନେବା। ବିଜୁଳି ବେଗରେ ରକେଟ୍ ଚଢ଼ି ଯାଆନ୍ତି କି ମୁହିଁ ଆକାଶେ ଉଡ଼ି। ସୂରୁଜ ନିଇତି ସକାଲୁ ହସେ, ଏତେ ଯେ ଆଲୁଅ କେଉଁଠୁ ଆସେ? ଡୁବିଲେ ସୂରୁଜ ଅନ୍ଧାର ଦିଶେ, ତାରା ମାଲ ସାଥେ ଜହ୍ନ ବି ହସେ। ପ୍ରଶ୍ନଗୁଡ଼ିକ ଦେଖିନେବା। କ ନମ୍ବର, ସକାଳ ହେଲେ କିଏ ହସେ? ଉତ୍ତର ଲେଖିବା, ସକାଳ ହେଲେ ସୂରୁଜ ହସେ। ଖ ନମ୍ବର, ରାତି ହେଲେ ଆକାଶରେ କିଏ ଦେଖାଯାଏ? ଉତ୍ତରରେ ଲେଖିବା, ରାତି ହେଲେ ଆକାଶରେ ତାରା ଓ ଜହ୍ନ ଦେଖାଯାଏ। ଗ ନମ୍ବର, କେଉଁଥିରେ ଚଢ଼ି ଆକାଶରେ ଉଡ଼ିବ? ଉତ୍ତରରେ ଲେଖିବା, ରକେଟରେ ଚଢ଼ି ଆକାଶରେ ଉଡ଼ିବ। ପରବର୍ତ୍ତୀ ପ୍ରଶ୍ନ ଏବେ ଦେଖିନେବା। 3 ନମ୍ବର, ଏଠାରେ ଗୋଟିଏ ଚିତ୍ର ଦିଆଯାଇଛି, ତାକୁ ଦେଖିକି ଦୁଇଟି କିମ୍ବା ତିନୋଟି ବାକ୍ୟ ଲେଖିବା ପାଇଁ କୁହାଯାଇଛି, ଆମେ ତାହା ଲେଖିନେବା। 4 ନମ୍ବର, ଅସଜଡ଼ା ବାକ୍ୟକୁ ସଜାଡ଼ି ଲେଖ। ଏଠାରେ ଗୋଟିଏ ବାକ୍ୟ ଦିଆଯାଇଛି ଓ ଶବ୍ଦଗୁଡ଼ିକ ଓଲଟା ପୋଲଟା ଭାବରେ ରଖାଯାଇଛି, ତାକୁ ଆମେ ସଜେଇକି ଲେଖିବା। ବାକ୍ୟଟି ପଢ଼ି ନେବା। ସବୁଠାରୁ ଜୀବ ବାଘ ବଲୁଆ। ଉତ୍ତରରେ ଲେଖିବା, ସବୁଠାରୁ ବଲୁଆ ଜୀବ ବାଘ। ଖ ନମ୍ବର, ଗାଏ ଭଲ ପିଣ୍ଟୁ ଗୀତ। ଏହାକୁ ସଜେଇ ଲେଖିବା, ପିଣ୍ଟୁ ଭଲ ଗୀତ ଗାଏ। ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର, ତଳ ସାରଣୀରୁ ଅକ୍ଷର ନେଇ ଯେକୌଣସି ଚାରୋଟି ଶବ୍ଦ ଗଢ଼ି କୋଠରୀ ଭିତରେ ଲେଖ। ଆମେ ଏହି ସାରଣୀରୁ ଅକ୍ଷରଗୁଡ଼ିକୁ ନେଇ ଶବ୍ଦ ଗଢ଼ିବା ଚାରିଟି। ଆମେ କ'ଣ କ'ଣ ଲେଖିପାରିବା? ଆମେ ଲେଖିପାରିବା ବିଭବ ଲେଖିପାରିବା, ବାଘ ଲେଖିପାରିବା, ମଦ ଲେଖିପାରିବା, ଆଉ କ'ଣ ଲେଖିପାରିବା? ଭୟ ଲେଖିପାରିବା, ଘର ଲେଖିପାରିବା, ଏମିତି ଲେଖିନେବା। 6 ନମ୍ବର, ବାକ୍ୟ ଗଠନ କର। ପୁରସ୍କାର। ଦୌଡ଼ ପ୍ରତିଯୋଗିତାରେ ପିଲାମାନେ ପ୍ରଥମ ହେବାରୁ ତାଙ୍କୁ ପୁରସ୍କାର ଦିଆଗଲା। 7 ନମ୍ବର, ଯେପରି ଚିନ୍ତାରୁ ଚିନ୍ତିତ, ସେହିପରି ପାଠରୁ କ'ଣ ହେବ? ଉତ୍ତରରେ ଲେଖିବା ପାଠିତ। 8 ନମ୍ବର, ପାନେ ଦେବାର ଅର୍ଥ ନିମ୍ନରେ ଦିଆଯାଇଥିବା ଅର୍ଥ ମଧ୍ୟରୁ କେଉଁଟି ଠିକ୍, ତା ପାଖରେ ଟିକ୍ ଚିହ୍ନ ଦିଅ। ଦଣ୍ଡ ଦେବା, ଉଚିତ ଶିକ୍ଷା ଦେବା, ପାନ ଖଣ୍ଡେ ଦେବା। ଉତ୍ତରରେ ଲେଖିବା ଉଚିତ ଶିକ୍ଷା ଦେବା। ପରବର୍ତ୍ତୀ ପ୍ରଶ୍ନ ଏବେ ଦେଖିନେବା। 9 ନମ୍ବର, ଯେମିତି ଧନୀ ଗରିବ, ସେହିପରି ଆଗର କ'ଣ ହେବ? ଉତ୍ତରରେ ଲେଖିବା ପଛ। 10 ନମ୍ବର, କଇଁ କଇଁ ଭଳି ଆଉ ଗୋଟିଏ ଶବ୍ଦ ଲେଖ। ଉତ୍ତରରେ ଲେଖିବା ସଇଁ ସଇଁ। 11 ନମ୍ବର, ଯେପରି ବନ ଶବ୍ଦର ପ୍ରତିଶବ୍ଦ ବଣ ହୁଏ, ସେହିପରି ପକ୍ଷୀ ଶବ୍ଦର ପ୍ରତିଶବ୍ଦ? ଉତ୍ତରରେ ଲେଖିବା ବିହଙ୍ଗ। 12 ନମ୍ବର, ଠିକ୍ ବନାନ ଥିବା ଶବ୍ଦଟିରେ ଟିକ୍ ଚିହ୍ନ ଦିଅ। ଜନନୀ, ଜନନୀ, ଜନନୀ। ଦ୍ୱିତୀୟ ଖରେ ଯେଉଁ ଜନନୀ ଲେଖା ହେଇଛି, ତାହା ହେଇଯିବ ଆମର ସଠିକ୍ ଉତ୍ତର। 13 ନମ୍ବର, ଯେପରି ନାତିର ବିପରୀତ ଲିଙ୍ଗ ନାତୁଣୀ, ସେହିପରି ଭାଇର କ'ଣ ହେବ? ଉତ୍ତରରେ ଲେଖିବା ଭଉଣୀ। 14 ନମ୍ବର, ଯେପରି ମନ୍ଦାର ଓ 15 ଏକା ଭଳି ଶୁଭାଯାଉଛି, ସେହିଭଳି କଣ୍ଟାର କ'ଣ ଲେଖିବା? ଉତ୍ତରରେ ଲେଖିବା ଥୁଣ୍ଟା। 15 ନମ୍ବର, ଯେପରି ଆମର ଜନମରୁ ଜନ୍ମ ହେଇଛି, ଯେପରି ଜନମରୁ ଜନ୍ମ ହେଇଛି, ସେହିପରି ପରାଣରୁ କ'ଣ ହେବ? ଉତ୍ତରରେ ଲେଖିବା ପ୍ରାଣ। 16 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଅକ୍ଷରଟି ବାଛି ଖାଲି ସ୍ଥାନରେ ପୂରଣ କର। ଆ ଡ୍ୟାସ୍ ମ, ଆମେ ଆଣିବା ସ୍ର, ଆଶ୍ରମ। ଉତ୍ତରଟି ହେଇଯିବ ଆଶ୍ରମ। ଏଇଟା ଥିଲା ପ୍ରଥମ ସମାପ୍ତି ସୂଚକ ଆକଳନ 2025 ବା ଅର୍ଦ୍ଧବାର୍ଷିକ ପରୀକ୍ଷା 2025ର ତୃତୀୟ ଶ୍ରେଣୀ ବିଷୟ ଭାଷାର ସମସ୍ତ ପ୍ରଶ୍ନ ଓ ତାର ଉତ୍ତର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର, କେଉଁ ଶ୍ରେଣୀର ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। Thank you.